ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରେ ବ୍ଲକ ତରଫରୁ ଓ ବିଜେଡି ତରଫରୁ କଳିଙ୍ଗ ବୀର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105 ତମ ଜନ୍ମ ଜୟନ୍ତୀ ଉତ୍ସବ ଓ ପଞ୍ଚାୟତରାଜ ଦିବସ ପାଳନ ହୋଇଯାଇଛି। ଜଗନ୍ନାଥପ୍ରସାଦ ବ୍ଲକ ପରିସରରେ ବିଡିଓ ଅନୁପ ପଣ୍ଡାଙ୍କ ସଭାପତିତ୍ୱରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଜିପିଇଓ ମଦନ ମୋହନ ମୁଦୁଲି ସଭାର ପରିଚାଳନା କରିଥିଲେ। ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଦସ୍ୟ ବରୁଣ ବେହେରା, ଡକ୍ଟର ରାଜେନ୍ଦ୍ର ସ୍ୱାଇଁ, ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ବ୍ଲକ କର୍ମଚାରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାପରେ ବିଜୁ ପ୍ରେମୀମାନେ ଏକ ରାଲିରେ ବାହାରି ବସଷ୍ଟାଣ୍ଡଠାରେ ବିଜୁବାବୁଙ୍କ ମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇଥିଲେ। ଏହାପରେ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜେଡି ତରଫରୁ ସଭାପତି ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ବିଜୁ ଜୟନ୍ତୀ ପାଳନ ହୋଇଥିଲା।
ନବୀନ ପଟ୍ଟନାୟକ ବାବୁଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଯେ କି ରାତି ପାହିଲେ ବିକାଶର ଚିନ୍ତା କରନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏଇ ଯୋଉ ଟାଉଟରିଆ ଦଳ କେତେ ବାହାରିଛନ୍ତି ବର୍ତ୍ତମାନ, ଏହା କରିଦେଲେ, ସେୟା କରିଦେଲେ, ଆଜି ବିଭ୍ରାନ୍ତ କରିଦେଲେ। ଗୋଟେ ବୋର୍ଡରେ ମନେକର 10 ଲକ୍ଷ ଲେଖା ହେଇଛି ଏମଜିଏନ୍ଆରଇଜି ଟଙ୍କା କି କଣ ହେଇଛି ନା ଆଗେ ସବୁ ଖାଇଦେଲେ।
ଥିବା ବିଜୁ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଆଜି ଏହି ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମ ପାଇଁ ଏକ ଖୁସିର ଦିନ। ଆଜି ହେଉଛି ମାର୍ଚ୍ଚ 3 ତାରିଖ। ଆମେ ଏହି ଦିନଟିକୁ ପଞ୍ଚାୟତ ରାଜ ଦିବସ, ବିଜୁ ବାବୁଙ୍କର ଜନ୍ମଦିନ ରୂପେ ପାଳନ କରି ଆସିଛେ। ଆଜି ଆମେ ଏହି ଦିନ ଏତେ ବଡ଼ ଖରାକୁ ଆଜି ଆମେ ଅପେକ୍ଷା ନ କରି ଆମେ ସେଇ ଜନ୍ମ ଦିବସ
ଜନ୍ମ ହୋଇଥିଲେ 1916 ମସିହା ମାର୍ଚ୍ଚ 5 ତାରିଖରେ। ଆଜି ବହୁତ ଖୁସିର ଦିନ ଆଜି, ଯେହେତୁ ଆଜି ସେ ଆମ ଗହଣରେ ନଥାଇ ମଧ୍ୟ ଆଜି ସେ ସମସ୍ତଙ୍କ ମନ ଭିତରେ ଅଛନ୍ତି। ଆଜି ବହୁତ ଖୁସିର ଦିନ।
ଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଏଠି ସମସ୍ତ ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁଗଣ, ଗୁରୁଜନ ସମସ୍ତଙ୍କୁ
ଆମେ କହିବା ଓଡ଼ିଆ, ଆମେ କହିବା ଆମ ପଞ୍ଜାବ ରାଜ୍ୟ ଥିଲା, ଆମେ କହିବା ଆମ ଗୁଜରାଟ ରାଜ୍ୟ ଥିଲା, କିନ୍ତୁ ଆମ ମୂଳରେ କିଏ ଅଛି, ଆମକୁ ଏ ବିକାଶ ପଥରେ କିଏ ଆଗକୁ ନେଇଛି, ସେଇ କଥାକୁ ମନେ ରଖିବା।
ଜଣେ ମହାପୁରୁଷ, ଜଣେ ରାଷ୍ଟ୍ରନୀତିଜ୍ଞ, ଜଣେ ରାଜନେତା, ଦୁର୍ବିପାକର ସାହସଠୁ ଅଧିକ ସାହସିକତା ତାଙ୍କ ପାଖରେ ଥିଲା।
ନିର୍ବାଚିତ ପ୍ରତିନିଧି ଆଉ ଜନସାଧାରଣ ଓ ମିଡ଼ିଆ ବନ୍ଧୁଗଣ, ଯେଉଁମାନେ ଆଜି ବହୁତ ସମୟ ଧରି ଉପସ୍ଥିତ ରହି ଧୈର୍ଯ୍ୟର ସହକାରେ ଆମର ଏହି କାର୍ଯ୍ୟକ୍ରମକୁ, ଯେଉଁ ପଞ୍ଚାୟତରାଜ ଦିବସକୁ ସଫଳ ରୂପାୟନ କରିଛନ୍ତି, ସେଥିପାଇଁ ମୁଁ ଏହି ଅନୁଷ୍ଠାନ ପଞ୍ଚାୟତ ସମିତି ତରଫରୁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ସଭା ସାରୁଛି।
ରଙ୍କନିଧି ପାତ୍ର ସଭାରେ ସଂଯୋଜନା କରିଥିଲେ ଓ କବିସୂର୍ଯ୍ୟ ବେହେରା, ସୂର୍ଯ୍ୟନାରାୟଣ ପ୍ରଧାନ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନ, ବିଜେଡି ମହିଳା ସଭାନେତ୍ରୀ ଲିପିକା ସ୍ୱାଇଁ, ବିଜେଡି ଯୁବ ସଭାପତି ପ୍ରମୁଖ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। Bureau report, NS news.
NS news, ଖବର ଆପଣଙ୍କର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଏନ୍ଏସ୍ ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.nuasakal.in।